ତରଙ୍ଗ ସିନେ ପ୍ରଡକ୍ସନର ପୁଣି ଗୋଟେ ଭୟଙ୍କର ମୁଭି, ଯେଉଁଟାକି ଇତିହାସର ଗୋଟେ କିଛିଟା କଥାକୁ ନେଇକି ତରଙ୍ଗ ସିନେ ପ୍ରଡକ୍ସନ ଏଥର କରିଛନ୍ତି। ସେଥିରେ ମେନ୍ ରୋଲ୍ରେ ରୋଲ୍ କରିଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କର ରୋଲ୍ଟା ଗୋଟେ ଭୟଙ୍କର ଭାବରେ ରହିଛି। ସବ୍ୟସାଚୀଙ୍କର ଗୋଟେ ଚିଲମ ଧରି ଗୋଟେ ବାଜି ଗେଟଅପ୍ର ରୋଲ୍ଟା ରହିଛି, ଯେଉଁ ସିନ୍ଟା ରହିଛି, ସେଥିରେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଥିରେ ଫାଷ୍ଟ ଟିକେ ଦେଖିନିଅ। ତାପରେ ଭାଇ ସବ୍ୟସାଚୀଙ୍କର ସେ ମାନେ ସବ୍ୟସାଚୀଙ୍କର ସେ ମୁଭିଟା ପୁଷ୍କରର ପ୍ରଥମରୁ ଆଗରୁ ଦେଖିଥିଲି, କିନ୍ତୁ ପୁଷ୍କରର ଏଭଳି ସିନ୍ଟା ଆସିନି, କାରଣ ଛୋଟ ଲୁକ୍ରେ ଗୋଟେ ବଡ଼ ଧମାକା ଦେଲା ଭଳି ଆସିଛି। ପୁଷ୍କରର ଏ ମୁଭିଟା ମୋତେ ଟିକେ ଅଲଗା ଭଳି ଲାଗିଲା। ଟିକେ ଦେଖିନିଅ। ଓ ଭାଇ, ଏଇଟା ଗୋଟେ ପୋଷ୍ଟର, ଆକ୍ଚୁଆଲି ଟୋଟାଲ୍ ସିନ୍ ହେଇନି, ଗୋଟେ ଛୋଟ ଭିଡ଼ିଓରେ ଦେଖାଯାଇଛି ପୋଷ୍ଟର ରିଲିଜ୍ର। ପୁଷ୍କର 37 ସେକେଣ୍ଡର ଭିଡ଼ିଓ ତଥାପି। ହଁ, 1 ସେପ୍ଟେମ୍ବର, 1 ସେପ୍ଟେମ୍ବର ଆସିବ 2023ରେ, ତାର ଟୋଟାଲ୍ ଫୁଲ୍ ଆସିବ। ଆଉ ଏଥିରେ ତରଙ୍ଗ ସିନେ ପ୍ରଡକ୍ସନ୍ ତ ତାର ନିଜର ପ୍ରଡକ୍ସନ୍ ହାଉସ୍। ଆଉ କ'ଣ ଦେଖେଇବାକୁ ମୁଁ କହିବି, କ'ଣ ଚେଷ୍ଟା ବି କରିବି, କେଉଁ ଭଳି ଲେଭେଲର ମାନେ ମୁଭି ସବୁ ଆସିବାକୁ ଯାଉଛି ଆଉ କେଉଁ ଭଳି ଲେଭେଲର ଏକ୍ସାଇଟେଡ଼ମେଣ୍ଟ ହେଇକରି ମୋ ଭାଇମାନେ ସବୁ ଅପେକ୍ଷା କରିଛନ୍ତି ତାଙ୍କର ନିଜ ନିଜର ଷ୍ଟାରମାନଙ୍କୁ, ସେ ମାନେ ତାଙ୍କ ମୁଭିକି ଅପେକ୍ଷା କରି ବସିଛନ୍ତି। ତାଙ୍କ ଅପେକ୍ଷା ପ୍ରକ୍ଷାଳୟରେ କେବେ ଆସିବ? ସେତେ ପର୍ଯ୍ୟନ୍ତ ଭାଇ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ଲିଜ୍, ସବସ୍କ୍ରାଇବ୍ ଟିକେ ମୁଁ ଦୟାକରି ଭାଇ କରିନିଅ, ମୋ ଚ୍ୟାନେଲଟା ଟିକେ ଗ୍ରୋ ହେଇଯାଉ ପ୍ଲିଜ୍। ସେ ଷ୍ଟାରଙ୍କର ହିସାବରେ ଟିକେ ସପୋର୍ଟ କର। କିନ୍ତୁ ତମମାନଙ୍କ ଷ୍ଟାରକୁ ବି ଆଗକୁ ବି ମୁଁ ତାଙ୍କୁ ପ୍ରମୋଟ୍ କରିବି ଭଳିଆ କଥାବାର୍ତ୍ତା ବି କହିବି, କିନ୍ତୁ ଭାଇ ରିଭ୍ୟୁ ରିଆକ୍ସନ୍ ସେଥିରେ ମୁଁ ପଛୁଆ ହେଇଯିବି ଟିକେ ଯଦି ତମମାନେ ସପୋର୍ଟ ନ କରିବ। ନେକ୍ସଟ ଆଉ ଗୋଟେ ମୁଭି ଆସିବାର ଯଦି ଥିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ଚେଷ୍ଟା କରିବି ତୁମମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଦେବାକୁ। ତେଣୁ ଭାଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ଫୁଲ୍ରେ ଭିଡ଼ିଓକୁ ଦେଖ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ପ୍ରଥମେ ଚ୍ୟାନେଲର ନାଁକୁ ଭଲ ଭାବରେ ଜାଣ। ତେଣୁ କାରଣ ଲମ୍ବା ହେଇଯାଉଛି ଭାଇ, ପ୍ରଥମେ ଟିକେ ସେଇଟା ତୁମମାନଙ୍କୁ କନଫ୍ୟୁଜ୍ ହେବ, କିନ୍ତୁ ଆଉ କିଛି ଉପାୟ ନଥିଲା ଯେହେତୁ ଚ୍ୟାନେଲଟା ସାରିଛି। ଆଉ ଗୋଟେ ଭିଡ଼ିଓକୁ ମୁଁ ଦେଖାଦେବି, ସେଥିପାଇଁ ଭାଇ thank you.